ବିନା ଖାଇବାରେ ତ କେବେ ବି ତାକୁ ଯିବାକୁ ଦିଆଯିବନି। ମନା କରୁଥିଲା ଖାଇବନି, ତା ଜବରଦସ୍ତ କହିଲି ନାଇଁ ତୁ ଖାଇବୁ।
କ'ଣ ଦେଖାଯାଉଛି ରସମଲେଇଟା ଦେଖୁଛନ୍ତି ତ? ବାଃ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ ଶୁଭ ସକାଳ। ଆଜିର ସକାଳଟି ଷ୍ଟାର୍ଟ ହେଉଛି ଆଜ୍ଞା ଗୋଟେ ବହୁତ ବଢ଼ିଆ ଜାଗାରୁ, ଯେଉଁଟାକି ଆଜ୍ଞା ଜଗତପୁରରୁ। ଆଜି ବିଶ୍ୱଜିତ ଭାଇଙ୍କ ଘରକୁ ଯିବା ଆଉ ଦେଖିବା ବିଶ୍ୱଜିତ ଭାଇ କ'ଣ କରୁଛନ୍ତି। ବିଶ୍ୱଜିତ ଭାଇଙ୍କି ଧରି ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା। ମୁଁ ଆସି ବିଶ୍ୱଜିତ ଭାଇଙ୍କ ଘର ପାଖରେ ପହଞ୍ଚି ସାରିଛି। ଭାଇଙ୍କର ଏଇଟା ନୂଆ ଘର, ଯେଉଁଟାକି ଜଗତପୁରରେ ବନେଇଛନ୍ତି। ତ ଚାଲନ୍ତୁ ଯିବା। ଭାଇ,
ହଁ।
ଆରେ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। କେମିତି ଅଛୁ?
ତ ବିଶେଷ ହଁ ଭାଇ, ଭଲ ଅଛି।
ଭଲ?
ତ ଦେଖିପାରୁଥିବେ ଭାଇଙ୍କ ଘରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ଲାଗିଛି। ଆଉ ଇଏ ଥିଲା ତାଙ୍କ କିଛି ନଜାରା ଘରର।
ଶ୍ରୀରାମ ପ୍ରଭୁ ଶ୍ରୀରାମ ପରିବାର ଗୋଟେ ବଡ଼ ଟାଇମ୍।
ତ ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ନୂଆ ଘର। ଆଜିର ସକାଳଟି ଗୋଟେ ଚକୁଳି ପିଠା ଆଉ ଗୋଟେ ସାଦା ତରକାରୀରୁ ଆରମ୍ଭ ହେଉଛି।
ଯେଉଁଟାକି ମାନେ ସ୍ପେଶାଲ ବୁଟ ତରକାରୀ, ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି ଚକୁଳି ପିଠା ଆଉ ବୁଟ ତରକାରୀ।
ଏଠି ମାଉସୀ ବସିଛନ୍ତି। ଇଏ ଭାଇଙ୍କ ପୁଅ। କ'ଣ କହୁଛ ରୁଦ୍ରା?
ଇ ଇ ଇ ଇ ଇ।
ରୁଦ୍ର, କ'ଣ କହୁଛ? ତ ଇଏ ରହିଲା ବୁଟ ଆଳୁ ତରକାରୀ, ବଢ଼ିଆ କି ବୁଡ଼େଇବା। ଆଉ ଇଏ ମଜା ଆସିଗଲା। ବୁଟ ଆଳୁ ତରକାରୀରେ ଟିକେ ଗୁଆ ଘିଅ ପଡ଼ିଛି, ଠିକ୍ କହିଲି ନା ଭାଇ?
ରାଇଟ୍, ପଡ଼ିଛି ପଡ଼ିଛି।
ବୁଟ ଆଳୁ ତରକାରୀରେ ଟିକେ ଗୁଆ ଘିଅ ପଡ଼ିଛି, ବହୁତ ବଢ଼ିଆ ଟେଷ୍ଟ ଅଛି। କିଏ ଭାଉଜ ବନେଇଛନ୍ତି?
ହଁ, ଭାଇ ଆଜି ଆସିଥିଲା, ଫାର୍ଷ୍ଟ ଟାଇମ୍ ଆସିଛି ଆମ ଘରକୁ। ଆଉ ତ ସେଥିପାଇଁ ବିନା ଖାଇବାରେ ତ କେବେ ବି ତାକୁ ଯିବାକୁ ଦିଆଯିବନି। ମନା କରୁଥିଲା ଖାଇବନି, ତା ଜବରଦସ୍ତ କହିଲି ନାଇଁ ତୁ ଖାଇବୁ ଚକୁଳି ପିଠା ଆଉ ବୁଟ ତରକାରୀ।
ଖାଇବା ପୁରା ମୁସ୍କିଲ ହେଇଛି ଭାଇ। ହଉ ଭାଉଜ, ଆମେ ଆସୁ। ତ ସାଙ୍ଗମାନେ, ଆଜି ଗୋଟେ ବିଶ୍ୱଜିତ ଭାଇଙ୍କ ଘରେ ମସ୍ତ ପିଠା ଆଉ ତରକାରୀ ଗୋଟେ ଖାଇବା କମ୍ପ୍ଲିଟ୍ ହେଇଛି। ତ ବର୍ତ୍ତମାନ ବାହାରିବା ଆମେ।
ଖରା ତ ବହୁତ ଜୋରେ ହେଉଛି, ଆଉ ଗରମ ଭାତ ଖାଇବାନି ଆଜି। ଭାଇ ଗୋଟେ କେଉଁଠି ଖୋଜି ଖାଜିକି ଗୋଟେ ଦେଶୀ ପଖାଳ କେଉଁଠି ମିଳୁଛି, ଆଜି ଆମେ ଖାଇବୁ ଆଉ ଆପଣମାନଙ୍କୁ ମଧ୍ୟ ଦେଖାଇବୁ।
ତ ଚାଲନ୍ତୁ ଆଜି ଯିବା ଗୋଟେ ଦେଶୀ ପଖାଳ ଅନୁସନ୍ଧାନରେ। ଭାଇଚାରା ଫୁଡ଼ିଂ ବ୍ଲଗ। ଆମେ ଆସି ହୋଟେଲ ଇନ୍ଦ୍ରପ୍ରସ୍ଥରେ ପହଞ୍ଚିଛୁ, ଯେଉଁଟାକି ଆଜ୍ଞା ଭାତପଡ଼ାରେ ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆଇଟମ୍ ସବୁ ଆମକୁ ମିଳୁଛି। ଆଜି ଗୋଟେ ପଖାଳ ଅନୁସନ୍ଧାନରେ ଆମେ ଆସିଥିଲୁ। ତ ଚାଲନ୍ତୁ ଯିବା। ନଜାରା ତ ବହୁତ ବଢ଼ିଆ ରହୁଛି, ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ ହୋଟେଲ ଇନ୍ଦ୍ରପ୍ରସ୍ଥ ଭିତରର ଇଣ୍ଟେରିୟର ବହୁତ ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ ହୋଟେଲ ଇନ୍ଦ୍ରପ୍ରସ୍ଥ ଯଦି ଆପଣ ଆସୁଛନ୍ତି, ଆପଣଙ୍କୁ ସ୍ୱତନ୍ତ୍ର ବିରିୟାନୀ ଆଇଟମ୍ ଏସବୁ ଶଙ୍ଖ ପ୍ଲେଟ୍ ହରିକା ତାଙ୍କର ରହିଛି। ଆଉ ଇଏ ଦେଖିପାରୁଥିବେ କଦଳୀ ପତ୍ରର ବି ପ୍ଲେଟ୍ ଟାଇପ୍ର ରଖିଛନ୍ତି। ପୁରା ମୁସ୍କିଲ, ବହୁତ ବଢ଼ିଆ ଦେଖାଯାଉଛି। ୟା ଦେହରେ ବିରିୟାନୀଟି ଖାଇବେ, ତାର ଟେକ୍ସଚର୍ ବହୁତ ବଢ଼ିଆ ଦେଖାଯିବ। ଭାଇ, ଆପଣଙ୍କ ନାଁ?
ଶ୍ରୀକାନ୍ତ କୁମାର ଦାସ।
ଆପଣ କ'ଣ ଅଛନ୍ତି ହୋଟେଲରେ?
ସପ୍ଲାଏ।
ଆଜ୍ଞା?
ସପ୍ଲାଏ।
ବହୁତ ସଫାସୁତୁରା ବଢ଼ିଆ ରଖିଛନ୍ତି। ସ୍ପେଶାଲ କରି ଆପଣ ଯଦି ହୋଟେଲକୁ ଆସୁଛନ୍ତି, ଆପଣଙ୍କୁ ଗୋଟେ ଫିଲିଙ୍ଗସ୍ ଆସିବ। ଏଇଟା ଦେଖିପାରୁଥିବେ, ସେପଟେ ବିଲ ରହିଛି, ବିଲ ସାଇଡ଼୍ରେ ସବୁ ପତାକା ହେରିକା ଲାଗିଛି। ଆଉ ଏସବୁ ବାଟ ଯେଉଁ ଦେଖୁଛନ୍ତି, ତାଙ୍କର ଗୋଟେ ପାର୍କିଂ ପାଇଁ ରହିଛି। ଗୋଟେ ବହୁତ ବଢ଼ିଆ ମସ୍ତ ନଜାରା ସାଙ୍ଗରେ ଆଜ୍ଞା ଗୋଟେ ବହୁତ ବଢ଼ିଆ ସଫା ସୁତୁରା ଗୋଟେ ହୋଟେଲ ପାଇଯିବେ ଆପଣ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ହୋଟେଲ ଇନ୍ଦ୍ରପ୍ରସ୍ଥରେ ପହଞ୍ଚିଥିଲୁ। ତ ବିଶ୍ୱଜିତ ଭାଇ ସ୍ପେଶାଲ କରି ଗୋଟେ ପଖାଳ ଥାଳି ତାଙ୍କ ପାଇଁ ମଗା ହେଇଛି। ତ ଚାଲନ୍ତୁ ଯିବା, ବିଶ୍ୱଜିତ ଭାଇଙ୍କର ପଖାଳ ଆଇଟମ୍ରେ କ'ଣ କ'ଣ ମିଳିଛି ସବୁ ଦେଖିଦେବା।
ଦେଖିପାରୁଥିବେ, ହୋଟେଲ ଇନ୍ଦ୍ରପ୍ରସ୍ଥର ଦହି ପଖାଳ ଆସି ପହଞ୍ଚି ସାରିଛି। ବାହାରେ ବହୁତ ଜୋରରେ ଖରା ହେଉଥିବାରୁ ଆମେ ଦହି ପଖାଳ ଅର୍ଡ଼ର କରିଥିଲୁ, ଆଉ ଦହି ପଖାଳ ଆସି ଆମ ପାଖରେ ପହଞ୍ଚି ସାରିଛି। ଆଉ ଦହି ପଖାଳ ସହିତ ଦେଖିପାରୁଥିବେ କଲରା ଭଜା ଆଉ ଆଳୁ ଭର୍ତ୍ତା ପୁରା ଛୁଙ୍କ ହେଇଛି ବହୁତ ବଢ଼ିଆ ସେ, ବାସ୍ନା ବି ପୁରା ଅଲଗା ପ୍ରକାର ଆସୁଥିଲା। ଆଉ କାକୁଡ଼ି ସାଲାଡ଼ ଆଉ ଆମର ପିଓର ଦେଶୀ ଶାଗ ଭଜା, ଆଉ ଏଇଟା ଗୋଟେ ଛୁଇଁ ଆଳୁର ଗୋଟେ ବେସର ଟାଇପ୍ର ଗୋଟେ ହେଇଛି। ଆଉ
ସାଙ୍ଗମାନେ ଦେଖିପାରୁଥିବେ, ବିଶ୍ୱଜିତ ଭାଇ ମଗେଇଥିଲେ ପଖାଳ ଥାଳି, ଆଉ ମୋ ପାଇଁ ମୁଁ ଗୋଟେ ମଗେଇଛି ସ୍ୱତନ୍ତ୍ର ଭେଜ୍ର ସାଧା ଥାଳି। ଯେହେତୁ ଆଜି ଆଜ୍ଞା ପଣା ସଂକ୍ରାନ୍ତି ଦିନ ଭିଡ଼ିଓଟି ସୁଟ୍ ହେଉଛି, କ୍ଷମା କରିବେ ଭିଡ଼ିଓଟି ଟିକେ ଲେଟ୍ରେ ଆସିବ। ତ ଆଜିକାର ଆଇଟମ୍ ଦେଖିବା କ'ଣ କ'ଣ ଆମକୁ ସବୁ ମିଳିଛି। ତ ଦେଖିପାରୁଥିବେ, ଇଏ ଆଜ୍ଞା ଗୋଟେ ରହିଲା ଗରମ ଗରମ ଉଷୁନା ଭାତ। ଏଇଟା ଗୋଟେ ମିକ୍ସ ଭେଜ୍ ପାଇବେ। ମିକ୍ସ ଭେଜ୍ରେ ବି ଦେଖିପାରୁଥିବେ ପନିର ହେରିକା ସବୁ ଛୋଟ ଛୋଟ ସାଇଜ୍ର ପଡ଼ିଛି। ଆଉ ଇଏ ଆସିଯିବ ଆପଣଙ୍କୁ ଗୋଟେ କଲରା ଆଳୁ ଭଜା। କଲରା ଆଳୁ ଭଜା ସବୁ ଦେଖୁଛନ୍ତି ତ, ବହୁତ ବଢ଼ିଆ ଭାଜିଛନ୍ତି, ଯେଉଁଟାକି ପୁରା ଝାଉଁଳି ଯାଇଛି। ଆଉ ଇଏ ଆସିଲା ଆଜ୍ଞା ଆଳୁ ଭର୍ତ୍ତା, ଯେଉଁଟାକି ପିଆଜ ହେରିକା ପକେଇ ଗୋଟେ ଛୁଙ୍କ କରିଦେଇଛନ୍ତି। ଦେଖିବାକୁ ତ ଆଜ୍ଞା ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ଗୋଟେ ଦେଖିପାରୁଥିବେ ସାଲାଡ଼, ସାଲାଡ଼ ବି ଦେଇଛନ୍ତି। ପିଆଜ, କାକୁଡ଼ି ଆଉ ଗାଜର, ଧନିଆ ପତ୍ର ଇତ୍ୟାଦି ଆଇଟମ୍ ସବୁ ପଡ଼ିଛି। ଆଉ ଇଏ ଆସିଲା ଆଜ୍ଞା ଗୋଟେ ଶାଗ ଭଜା। ଶାଗରେ ବି ଆଜ୍ଞା ଭେଣ୍ଡି ଆଉ ବାଇଗଣ ପଡ଼ି ବଢ଼ିଆ କି ଗୋଟେ ଶାଗ ଭଜା ହେଇଛି। ପୁରା ଗାଁ ଏରିଆର ଦେଶୀ ମାଇଲର ଗୋଟେ ଭଜା ରହୁଛି। ଆଉ ଇଏ ଆସିଲା ଆଜ୍ଞା ଡାଲି। ତ ସାଧା ମିଲ୍ରେ ମୋତେ 1, 2, 3, 4, 5, 6, 6ଟା ସାଇଡ଼୍ ଆଇଟମ୍ ସାଙ୍ଗରେ ଗୋଟେ ସାଧା ମିଲ୍ ମୋତେ ମିଳିଛି। ଭାତକୁ ମିଶାଇଲେ ଆଜ୍ଞା 7ଟା ଆଇଟମ୍। ତ ଡେରି ନକରି ଚାଲନ୍ତୁ ଯିବା, ଟେଷ୍ଟ କରିବା। ବାସ୍ନା ତ ଆଜ୍ଞା ବହୁତ ବଢ଼ିଆ ଆସୁଛି,
ପୁରା ଅଲଗା ଲେବୁଲର ବାସ୍ନା ଆସୁଛି।
ବାସ୍।
ଆପଣ ଭିତରକୁ ଏଣ୍ଟ୍ରି କରିବେ ମାନେ ସେଇ ବାସ୍ନାରେ ହିଁ ଆପଣଙ୍କର ଯେଉଁ ପେଟ ପୁରିଯିବ, ଖାଇବା ଦରକାର ନାହିଁ।
ତ ବହୁତ ଦିନ ପରେ ଆଜି ବିଶ୍ୱଜିତ ଭାଇ, ତ ବିଶ୍ୱଜିତ ଭାଇ ବି ଖାଇକି ଆଜି ଟ୍ରାଏ କରିବେ। ବହୁତ ସାରା ଭାଇମାନଙ୍କର କମେଣ୍ଟ ଥିଲା ଯେ ବିଶ୍ୱଜିତ ଭାଇ କୁଆଡ଼େ ଗଲେ, କୁଆଡ଼େ ଗଲେ। ତ କିଛି ସମୟର
ଟିକେ ସମୟର ଅଭାବ ଥିଲା।
ଅଭାବ ଆଉ କିଛିଟା ପରିସ୍ଥିତି ଆମକୁ ଟିକେ ଦୂରେଇ ରଖିଥିଲା। ଚାଲନ୍ତୁ ଯିବା, ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହିଛି। ତ ପ୍ରଥମେ ବିଶ୍ୱଜିତ ଭାଇ ଆରମ୍ଭ କରିବେ।
ପଖାଳରୁ ଆମେ ଷ୍ଟାର୍ଟ କରିବା। ଆଉ ପଖାଳ ଯେଉଁ ଦହି ପଖାଳରେ ଟିକେ ହାଲକା ଲେମ୍ବୁ ଚିପୁଡ଼ା ହେଇଯିବ। ଆଉ ଦହି ପଖାଳ ତ ଆପଣ ଜାଣିଥିବେ, ଆମ 4.5 କୋଟି ଲୋକଙ୍କର ପସନ୍ଦ ହେଉଛି ପଖାଳ। ଆଉ ଦହି ପଖାଳ ଖରାଦିନେ ମାନେ ସବୁ ଲୋକଙ୍କର ପ୍ରିୟ ଦହି ପଖାଳ। ତ ଚାଲନ୍ତୁ ଆରମ୍ଭ କରିବା। ପୁରା ତାଙ୍କର କଲରା ଭଜା ବହୁତ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ଅଛି, ବଢ଼ିଆ ଅଛି। ଆଳୁ ଭର୍ତ୍ତା ଯେଉଁ ଛୁଙ୍କ ହେଇଛି, ବାସ୍ନାଟା ବହୁତ ବଢ଼ିଆ ଆସୁଛି, ଆଉ ଖାଇଲେ ବି ଆହୁରି ବଢ଼ିଆ ଲାଗୁଛି। ପଖାଳ ପାଇଁ ଦହିର କ୍ୱାଣ୍ଟିଟି ବି ଭଲ ଅଛି। ଶାଗ ଭଜା, ସାଲାଡ଼।
କ'ଣ କେମିତି ଭାଇ ଟେଷ୍ଟ ଅଛି ସବୁ?
ବହୁତ ବଢ଼ିଆ ଅଛି।
ଯେହେତୁ ଦୁଇ ଭାଇ ଆସିଥିଲୁ, ମୁଁ କହିଲି ଦୁଇଟା ରିଭ୍ୟୁ ହେଇଯିବ। ଦୁଇ ଜଣ ଯଦି ପଖାଳ ଖାଉଛୁ ତ ସମାନ ରିଭ୍ୟୁ ଆସିବ। ତ ମୁଁ ଆଜି ଗରମଟା ଖାଇବି, ବିଶ୍ୱଜିତ ଭାଇ ପଖାଳ। ତ ଚାଲନ୍ତୁ ଯିବା। ଯଦି ଆପଣ ହୋଟେଲ ଇନ୍ଦ୍ରପ୍ରସ୍ଥକୁ ଆସୁଛନ୍ତି, ଏଠାରେ ଯଦି ଭେଜ୍ ଥାଳି ଆପଣ ମଗାଉଛନ୍ତି, ଭେଜ୍ ଥାଳିରେ ଆପଣଙ୍କୁ 6ଟା ସାଇଡ଼୍ ଆଇଟମ୍ ମିଳିଯିବ। ତ ଚାଲନ୍ତୁ ଦେଖିବା କ'ଣ ଟେଷ୍ଟ ରହିଛି। ତ ଇଏ ରହିଲା ଆଜ୍ଞା ଡାଲି। ଡାଲିଟାକୁ ଭାତ ଉପରେ ପକାଇବା।
ଟେଷ୍ଟ।
ବଢ଼ିଆ ଅଛି ଭାଇ, ଭାତ ଡାଲିର ଗୋଟେ ଟେଷ୍ଟ ଅଛି। ଭାତ ଡାଲିଟାକୁ ବଢ଼ିଆ କି ଗୋଳେଇବା ଆଉ ଭାଇ।
କେମିତି ଲାଗୁଛି?
ପୁରା ମୁସ୍କିଲ ଭାଇ।
ପଖାଳଟା ବି ଆହୁରି ବଢ଼ିଆ ହେଇଛି ଭାଇ, ଖାଲି ଥରେ ଟ୍ରାଏ କର ପଖାଳ।
ତା ସାଙ୍ଗେ ଟିକେ ଆଳୁ ଭର୍ତ୍ତା ନେବା। ମୁସ୍କିଲ ଭାଇ। ଆଉ ଟିକେ ଶାଗ ଭଜା।
ଶାଗ ଭଜାଟା ବି ବଢ଼ିଆ ହେଇଛି।
ଯେହେତୁ ଭାଇ ପାଗାର ଆଗକୁ ଭାତପଡ଼ା ଛକ, ଏପଟେ ଗାଁ ଏରିଆ ରହୁଛି, ବିଲ ବି ଆପଣ ସାମ୍ନାରେ ପାଇଯିବେ।
ପାଇଯିବେ, ପୁରା ଦେଶୀ ଶାଗ ବି ଆପଣ ପାଇବେ।
ପୁରା ଦେଶୀ ଶାଗ ଆଉ ଦେଶୀ ଡାଲି, ବହୁତ ବଢ଼ିଆ ଟେଷ୍ଟ ଅଛି। ଭାତ, ଡାଲି ଆଉ ଶାଗ ପୁରା ଅଲ୍ଟିମେଟ୍। ଇଏ ଗୋଟେ କଲରା ଭଜା, ତା ସାଙ୍ଗେ ଟିକେ ସାଲାଡ଼। ପୁରା ମୁସ୍କିଲ ଭାଇ, ଯାହା ଖାଉଛୁ ଆପଣ କହିବେ ଖାଲି ତାରିଫ କରୁଛନ୍ତି। ଖାଇବାର କ୍ୱାଲିଟି ଆଉ କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି। ଆପଣ ଯଦି ବି ଆସୁଛନ୍ତି ଏ ହୋଟେଲ, ନନଭେଜ୍ ନ ଖାଇକି ଯଦି ଆପଣ ଭେଜ୍ ବି ଖାଉଛନ୍ତି, ପୁରା ସାଟିସ୍ଫାଏଡ଼୍ ହେଇକି ଆପଣ ଯିବେ।
Best veg hotel. ତା ସାଙ୍ଗରେ ଆଜ୍ଞା ଇଏ ଟିକେ ମିକ୍ସ ଭେଜ୍ ଦେଇଛନ୍ତି, ଯେଉଁଥିରେ ଆଜ୍ଞା ପନିର, ବହୁତ ଭେରାଇଟିର ପରିବା ପଡ଼ିଛି। ଟେଷ୍ଟ କରିବା। ଭାଇ, ଟିକେ ଏଇ ଜିନିଷଟା ଟିକେ ଟ୍ରାଏ କର, ଏଇ ଜିନିଷଟା ଟ୍ରାଏ କରି ଟିକେ ରିଭ୍ୟୁ କର।
ମିକ୍ସ ଭେଜ୍ଟା ନା?
ପନିର ବି ପଡ଼ିଛି ସେଥିରେ। କେମିତି ଲାଗୁଛି ଭାଇ?
ବଢ଼ିଆ ହେଇଛି ଭାଇ।
ପୁରା ମନକୁ ଛୁଇଁଗଲା।
ପୁରା ମହୁତ ଆଉ।
ମୁଁ ଭାବିଥିଲି, ମୁଁ ପ୍ରାୟ ଜାଗାରେ ସବୁ ହୋଟେଲକୁ ଯାଏ, ନନଭେଜ୍ ଟ୍ରାଏ କରେ, କିନ୍ତୁ ଏ ଜାଗାରେ ଆଜି ଭେଜ୍ ଖାଇକି ଆଜ୍ଞା ମନ ଖୁସି ପୁରା। ଯେହେତୁ ଆଜି ପଣା ସଂକ୍ରାନ୍ତି, ଆଉ ଭାଇ ରେକମେଣ୍ଡ କଲେ ହୋଟେଲ ଇନ୍ଦ୍ରପ୍ରସ୍ଥରେ ଟିକେ ଟ୍ରାଏ କରିବା। ଭଲ ହୋଟେଲଟା, ଖାଇବା ବି ଭଲ। ମୁଁ କେବେ ଭାବିନଥିଲି ମୋତେ ଏମିତିଆ ସାଧା ଖାଇବା ମିଳିବ। ପୁରା full and final recommend hotel Indraprastha. ଯଦି ଆପଣ ସାଲେପୁର ଆସୁଛନ୍ତି, ସାଲେପୁର ଆସିଲା ବେଳକୁ ଆପଣଙ୍କୁ ଭାତପଡ଼ା ଛକ ପଡ଼ିବ, ଆଉ ଭାତପଡ଼ା ଛକରେ ପଡ଼ିବ ଆପଣଙ୍କୁ ହୋଟେଲ ଇନ୍ଦ୍ରପ୍ରସ୍ଥ। ଆଉ ଖାଇବା ଆଜ୍ଞା ପୁରା ବହୁତ ବଢ଼ିଆ ଖାଇବା, ଆଉ ସ୍ପେଶାଲ କରି ଏପଟେ ଗାଁ ଏରିଆର ପୁରା ନ୍ୟାଚୁରାଲ ଖାଇବାଟା ମିଳୁଛି ନା ଭାଇ?
ପୁରା ଦେଶୀ ଖାଇବାଟା ଆଉ।
ଶାଗଟା ଡାଲି ବି ଦେଶୀ, ଶାଗଟା ବି ଦେଶୀ।
ଶାଗଟା ବି ବହୁତ ବଢ଼ିଆ ଅଛି।
ଆଉ ଖାସ କରି ମୋତେ ସବୁଠୁ ବେଶୀ ଭଲ ଲାଗିଲା ଭାଇ ଏଇଟା
ମିକ୍ସ ଭେଜ୍ଟା ବହୁତ ବଢ଼ିଆ ଟେଷ୍ଟ ଅଛି।
ମିକ୍ସ ଭେଜଟା। ସାଧା ଆଇଟମ୍ ଉପରେ ଆଜ୍ଞା ଏଭଳିଆ କ୍ୱାଲିଟି ଆଉ କ୍ୱାଣ୍ଟିଟି।
ରାଗ କିଛି ବି ନାହିଁ, ଛୋଟ ପିଲା ଚାହିଁଲେ ବି ଖାଇପାରିବେ। ରାଗ ବିଲକୁଲ ବି କୌଣସି ଖାଇବା ଆମକୁ ଯେଉଁ ରାଗ ଲାଗିଲାନି, ବହୁତ ବଢ଼ିଆ ଟେଷ୍ଟ ଅଛି।
ଯଦି ଆପଣ ଗୋଟେ ହୋଟେଲକୁ ଯାଇଥିବେ ଆଉ କୌଣସି ଜାଗାରେ ବସି ଖାଉଥିବେ, ଯଦି ଆପଣଙ୍କୁ ଖାଇବାଟି ପସନ୍ଦ ଆସିଗଲା, ପାଟିରୁ ଗୋଟେ ୱାର୍ଡ଼ ଆସେ ଯେମିତି ୱାଓ, ତ ସେଇ ଜିନିଷଟା ତାର ରିଭ୍ୟୁ ହେଉଛି ଜଷ୍ଟ ୱାଓ, ବହୁତ ବଢ଼ିଆ ଖାଇବା।
ୱାଓ,
ତ ସାଙ୍ଗମାନେ, ହୋଟେଲ ଇନ୍ଦ୍ରପ୍ରସ୍ଥରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ଆଉ ଖାଇସାରିଲା ପରେ ଭାଇ କହିଲେ ତାଙ୍କର ବହୁତ ସାରା ମିଠା ଆଇଟମ୍ ହେଉଛି, ଆଉ ମିଠା ଆଇଟମ୍ରେ ତାଙ୍କର ରସମଲେଇଟା ଆଜ୍ଞା ବହୁତ ଡିମାଣ୍ଡ ରହୁଛି। ତ ଆମେ ବି ଗୋଟେ ରସମଲେଇ ଅର୍ଡ଼ର କରିଛୁ। ତ ଏଇ ରସମଲେଇର ପ୍ରାଇସ୍ଟା ମୋତେ 40 ଟଙ୍କା ପଡ଼ିଲା। ତ ଦେଖିବା କ'ଣ କେମିତି ଟେଷ୍ଟ ରହିଛି। ଓ ଭାଇ, ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର। ଏଇଟା ଗୋଟେ କ'ଣ ପଡ଼ିଛି ତା ଦେହରେ ମୁଁ ଜାଣିନି। ତ ଏଇ ରସଗୋଲାଟାକୁ ରସମଲେଇ ସାଙ୍ଗରେ ଟ୍ରାଏ କରିବା, ଦେଖିବା କ'ଣ ଟେଷ୍ଟ ରହିଛି। ଓହୋ ହୋ ହୋ ହୋ, ପୁରା ଦିଲଖୁସ ହେଇଗଲା ଆଜ୍ଞା। ୱାନ୍ ଟାଇମ୍ ଖାଇବେ, ନେକ୍ସଟ ଟାଇମ୍ ଫାଇନାଲ୍ ଖାଇବେ।
ବଢ଼ିଆ ଅଛି। ଅଲଗା ପ୍ରକାର ଟେଷ୍ଟ, ଫାଣ୍ଟାଷ୍ଟିକ୍।
ତ ଦେଖିପାରୁଥିବେ ହୋଟେଲ ଇନ୍ଦ୍ରପ୍ରସ୍ଥରେ ବହୁତ ସାରା ଲୋକ ଆସି ଖିଆପିଆ କରୁଛନ୍ତି। ତ ଛୋଟ ପିଲାଠୁ ଦେଖିପାରୁଥିବେ ବୟସ୍କ ଲୋକ ଯାଏଁ ବି ଏଠାରେ ବସି ଖାଉଛନ୍ତି। ଖାଇବା ଆଜ୍ଞା ବହୁତ ବଢ଼ିଆ ଥିଲା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ନିରାକାର ଦାସ, ପ୍ରୋପ୍ରାଇଟର ହୋଟେଲ ଇନ୍ଦ୍ରପ୍ରସ୍ଥ। ଆଉ ଗୋଟେ ଅଛି ଭେଣ୍ଟେଜ୍ କାଫେ ମୋ ନିଜର।
ଆପଣଙ୍କର କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି?
ଭେଜ୍ରେ ରହିବ, ଭେଜ୍ ବିରିୟାନୀ ରହିବ, ଭେଜ୍ ମିଲ୍ସ ରହିବ, ଆଉ ଭେଜ୍ ପଖାଳ ରହିବ ଆଉ ମାଛ ପଖାଳ ରହିବ, ଆଉ ଚିକେନ୍ ବିରିୟାନୀ ଆମର ହଟ୍ ଆଇଟମ୍ ଚିକେନ୍ ବିରିୟାନୀ, ଆଉ ରୋଲ୍ ବି ଆମର ହଟ୍ ରୋଲ୍, ସନ୍ଧ୍ୟାବେଳକୁ ରୋଲ୍ ଷ୍ଟାର୍ଟ ହୁଏ ଆମର। ଆଉ କାଫେରେ ରହିବ ପେଟିସ୍, ପିଜା, ବର୍ଗର ଆଉ କକଟେଲ୍ ମକଟେଲ୍, ଚା, କଫି ସବୁ ରହିବ।
ଆଉ ଆପଣଙ୍କର ନନଭେଜ୍ ଆଇଟମ୍ ସବୁ କ'ଣ ରହୁଛି?
ମଟନ୍, ଚିକେନ୍, ମାଛ, ଚୁଙ୍ଗୁଡ଼ି ସବୁ ରହିବ। ମଟନ୍ ମିଲ୍ 200 ଟଙ୍କା, ଚିକେନ୍ ମିଲ୍ 120 ଟଙ୍କା, ମାଛ ମିଲ୍ 90 ଟଙ୍କା, ଭେଜ୍ ମିଲ୍ 80 ଟଙ୍କା। Chilli chicken, chicken Hyderabadi, chicken Mughlai, chicken pakora, chicken all item, ମସରୁମ୍ର ବି ଅଲ୍ ଆଇଟମ୍ ରହିବ। ମସରୁମ୍ ଚିଲି, ମସରୁମ୍ କଡ଼ାଇ, ମସରୁମ୍ ମସଲା, ମସରୁମ୍ ହାଇଦ୍ରାବାଦୀ ସବୁ ରହିବ। ପନିର ବଟର ମସଲା, ପନିର ହାଇଦ୍ରାବାଦୀ, ପନିର ମସଲା, ପନିର ଚିଲି ସବୁ ଅଲ୍ ଆଇଟମ୍ ରହିବ।
ଏ ହୋଟେଲଟି କେତେ ବର୍ଷର ହୋଇଯିବ?
4 ବର୍ଷ।
4 ବର୍ଷ। ହୋଟେଲ କେତେବେଳେ ଖୋଲା ରହୁଛି, କେତେବେଳେ ବନ୍ଦ ରହୁଛି?
ଆମର ଦିନ 11:30ରୁ ରାତି 12।
ଲୋକମାନଙ୍କୁ କ'ଣ ମେସେଜ ଦେବେ?
ଭିଉଅର୍ସମାନଙ୍କୁ ଆମେ କହିବୁ ଆମ ହୋଟେଲ ଆସନ୍ତୁ ଆଉ କିଛି ଖାଇ ମଜା ନିଅନ୍ତୁ, ଦେଖନ୍ତୁ।
ଆପଣଙ୍କର ସ୍ପେଶାଲ ଆଇଟମଟି କେଉଁଟା, ଯେଉଁଟାକି ଲୋକଙ୍କର ବହୁତ ଚାହିଦା ରହିଛି ଏଇ ଜାଗାରେ?
ଆମର ଚିକେନ୍ ବିରିୟାନୀ ଆଉ ଚିକେନ୍ ରୋଲ୍, ମଟନ୍ ମିଲ୍ ବହୁତ ଭଲ, ପ୍ରାୟ ଅଲ୍ ଆଇଟମ୍ ଭଲ, ଯାହା ଖାଇବେ ଆପଣଙ୍କୁ ଭଲ ଲାଗିବ।
ଆଉ ଏଠିକାର ଆଡ୍ରେସଟି ଟିକେ କୁହନ୍ତୁ, ଯେମିତି ଆମ ଲୋକମାନେ ଜାଣି।
ଆମର ଏଇଟା ହେଉଛି ଭାତପଡ଼ା, ଆମର ଜଗତପୁରରୁ 11 କିଲୋମିଟର, ଆଉ ସାଲେପୁରରୁ ଯଦି ସେପଟୁ ଆସିବେ ସାଲେପୁରରୁ ଠିକ୍ 8 କିଲୋମିଟର ପରେ ହୋଟେଲ।
ଫାଇନାଲି ସାଙ୍ଗମାନେ, ହୋଟେଲ ଇନ୍ଦ୍ରପ୍ରସ୍ଥରେ ଖାଇବା ହେଇଯାଇଛି ଆଜ୍ଞା କମ୍ପ୍ଲିଟ୍।
ଆଉ ଖାଇବାର ଟେଷ୍ଟ ବହୁତ ବଢ଼ିଆ ଥିଲା, ପୁରା ନେକ୍ସଟ ଲେଭେଲ୍ ଖାଇବା ଥିଲା। ଆପଣମାନେ ବି ଯଦି କେବେ ସାଲେପୁର ଆଡ଼େ ଯାଉଛନ୍ତି, ଆପଣ ଭାତପଡ଼ା ପାଖରେ ଗୋଟେ ରୟାଲ ଏନଫିଲ୍ଡ ବୁଲେଟ୍ ସୋରୁମ୍ ଅଛି, ସେଇ ପାଖରେ ଆପଣ ପାଇଯିବେ ହୋଟେଲ ଇନ୍ଦ୍ରପ୍ରସ୍ଥ। ଆଉ ପଖାଳ ଆଉ ଭେଜ୍ ଥାଳି ବହୁତ ବଢ଼ିଆ ଟେଷ୍ଟ ଥିଲା।
ଆମେ ଯେଉଁ ଆଶା ନେଇ ଆସିଥିଲୁ ଗୋଟେ ଗାଁ ଏରିଆକୁ ଗୋଟେ ଦେଶୀ ମାହୋଲର ଖାଇବା ପାଇଁ, ପୁରା ଡିଟୋ ସେଇ ଖାଇବା ମିଳିଲା। ଆଉ ଖାଇବା ପୁରା ଆଜ୍ଞା ପୁରା ମନକୁ ଛୁଇଁଗଲା। ଆଉ ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଅନ୍ଦାଜରେ କରୁଥିଲେ। ଆମେ ହୋଟେଲକୁ ଏଣ୍ଟ୍ରି କଲା ବେଳକୁ ଖାଇବାର ଗୋଟେ ଭଲ ବାସ୍ନା ଆସୁଥିଲା, ଯେଉଁଟା ଆଜ୍ଞା ପୁରା ନାକକୁ ବାଜୁଥିଲା। ଆଉ ଆମେ ବାସ୍ନାରୁ ଯାହା ଅନ୍ଦାଜ ଲଗେଇଥିଲୁ, ଖାଇସାରିଲା ପରେ ଆଜ୍ଞା ଜାଣିବାକୁ ପାଇଲୁ। ଆଉ ରେଟିଂ ଉପରକୁ ଆସିଲେ 10ରୁ ଆଜ୍ଞା 9 ଦେବୁ।
10ରୁ ଆମେ 9 ଦବୁ।
ତାଙ୍କର ସ୍ପେଶାଲ କରି ଗୋଟେ ମିଠା ଆଇଟମ୍ ଆମେ ଟ୍ରାଏ କରିଥିଲୁ, ଯେଉଁଟା ଆଜ୍ଞା ରସମଲାଇ, ଯେଉଁଟା ଆମକୁ 40 ଟଙ୍କା ପଡ଼ିଥିଲା। ଖାଇବା ଆଜ୍ଞା ପୁରା ରସମଲାଇଟା ବି ପୁରା ଅଲଗା ପ୍ରକାର ଥିଲା।
ବହୁତ ବଢ଼ିଆ ଥିଲା।
ନିଶ୍ଚିନ୍ତ ଟ୍ରାଏ କରିବେ ଯଦି କେତେବେଳେ ଆସୁଛନ୍ତି। ଆଉ ଏତେ ସାରା ଭେଜ୍ ହୋଟେଲ ଆମେ ବୁଲି ବୁଲି ଟ୍ରାଏ କରିଥିଲୁ, କିନ୍ତୁ ଭାଇଚାରା ଫୁଡ଼ିଂ ବ୍ଲଗ୍ ଆଜି ପଣା ସଂକ୍ରାନ୍ତି ଅବସରରେ ଯେଉଁ ମିଶନରେ ଆମେ ବାହାରିଥିଲୁ, ସେଇଟା ଆଜି ସକ୍ସେସ୍ ହେଇଛି। ଆଜି ପୁରା ପର୍ଟିକୁଲାର ଅଥେଣ୍ଟିକ୍ ଆଉ ଗୋଟେ ଓଡ଼ିଆର ଦେଶୀ ସାଧା ଖାଦ୍ୟ ଆମକୁ ମିଳିଲା, ଯେଉଁଟା ଆଜ୍ଞା ଆମ ମନକୁ ବହୁତ ପାଇଛି।
ସାଧା ଖାଇବା
ତ ଆଜିର ଭିଡ଼ିଓଟିକୁ ଆଜ୍ଞା ଏଇଠି ଏଣ୍ଡ କରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ like, comment, share and subscribe ନିଶ୍ଚିନ୍ତ କରିବେ।
and subscribe ନିଶ୍ଚିତ କରିବେ।
ଯଦି ଭିଡ଼ିଓଟି ଆପଣଙ୍କ ମନକୁ ଟିକେ ବି ଛୁଇଁଥାଏ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ କଦାପି ଭୁଲିବେନି। ପୁଣି ଦେଖାହବ ଆଉ ଏକ ଦମଦାର ଏପିସୋଡ଼ରେ। Till then be happy, watch.
ଭାଇଚାରା ଫୁଡ଼ିଂ ବ୍ଲଗ୍।
ରହିଲୁ, ଜଗନ୍ନାଥ।
ଜୟ ଜଗନ୍ନାଥ।